ଆଜି ଚାରିଟି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11:45ରେ ପଞ୍ଚାୟତିରାଜ ବିଭାଗର ସମୀକ୍ଷା ହେବାକୁ ଥିବା ବେଳେ ଦିନ 12:15ରେ କୃଷି ବିଭାଗର ହେବ ସମୀକ୍ଷା। ପରେ ସନ୍ଧ୍ୟା 5:15 ମିନିଟ୍ରେ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ଏବଂ ସନ୍ଧ୍ୟା 6ଟାରେ ଶକ୍ତି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସଚିବାଳୟ ପରିସରରୁ ଥବିର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଥବିର, ଆଜି ମୁଖ୍ୟମନ୍ତ୍ରୀ କେଉଁ କେଉଁ ବିଭାଗର ସମୀକ୍ଷା କରିବେ, କଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ବର୍ଷପୂର୍ତ୍ତି ଚତୁର୍ଥ ପାଳିରେ ଯାହାକି ବର୍ଷ ପୂରିବା ପରେ ବିଭାଗବାରୀ ସମୀକ୍ଷା କାର୍ଯ୍ୟ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 6ଟି ବିଭାଗର ସମୀକ୍ଷା ସରିସାରିଛି ଏବଂ ମନ୍ତ୍ରୀମାନେ ମଧ୍ୟ ନିଜ ବିଭାଗର ସଫଳତା ଏବଂ ବିଫଳତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ଏହାପରେ ମଧ୍ୟ ମନ୍ତ୍ରୀମାନେ ନିଜ ବିଭାଗର ଯାହା ସଫଳତା ଏବଂ ନିର୍ବାଚନୀ ଇସ୍ତାହାରରେ ବିଜେଡି ଯାହା ଦାବି କରିଥିଲା ତାହା କେତେ ପୂରଣ ହୋଇଛନ୍ତି ତାହା ମଧ୍ୟ ଗଣମାଧ୍ୟମକୁ ଅବଗତ କରିଛନ୍ତି। ଯଦି ଆପଣ ଦେଖିବେ, ଆଜି 11:45 ମିନିଟ୍ରେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗର ପ୍ରଥମେ ସମୀକ୍ଷା ହେବ ଏବଂ ଏହାପରେ କୃଷି ବିଭାଗର ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ସମେତ ବିଭାଗୀୟ ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯାହା ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା 6ଟାରେ ମଧ୍ୟ ଅଛି ଖାଦ୍ୟ ଓ ଯୋଗାଣ ବିଭାଗ ଏବଂ ଏହାପରେ ଶକ୍ତି ବିଭାଗ। ତ ମୋଟ ଆଜି 4ଟି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଶେଷ କରି ପ୍ରତି ବିଭାଗର 3ଟି ବେଷ୍ଟ ପ୍ରାକ୍ଟିସେସ୍, ଯାହାକି ଅତ୍ୟନ୍ତ ଭଲ କାମ କରିଛନ୍ତି ଯେଉଁ 3ଟି ପଦକ୍ଷେପ, ତାହା ମନ୍ତ୍ରୀମାନେ ଅବଗତ କରୁଛନ୍ତି। ଏହା ସାଙ୍ଗକୁ ଯେହେତୁ ଆଗକୁ ଇଲେକ୍ସନ ଇୟର ଥିବାରୁ ସରକାରୀ ଯୋଜନା କିଭଳି ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ଏହାର ସୁବିଧା କିଭଳି ହିତାଧିକାରୀ ପାଇବେ ତା ଉପରେ ମଧ୍ୟ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ପ୍ରାୟ 6ଟି ବିଭାଗର ସମୀକ୍ଷା ମୁଖ୍ୟମନ୍ତ୍ରୀ କରିସାରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଡେଡଲାଇନ୍ ଭିତରେ ସରକାରୀ ସୁବିଧା ମିଳିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ, କାରଣ ଡହଡହ ଖରା ସାଙ୍ଗକୁ ଅସହ୍ୟ ତାତି ଯେଭଳି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ତେଣୁ ଆଜି ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ଥିବାରୁ ଯାହା ରାଜ୍ୟ ସରକାର ଧାର୍ଯ୍ୟ ଲକ୍ଷ୍ୟ କରିଛନ୍ତି ପାଇପ୍ ଯୋଗେ ବିଶୁଦ୍ଧ ପାଣି ଲୋକଙ୍କୁ କିଭଳି ମିଳିବ ତା ଉପରେ ପ୍ରାଥମିକତା ଦିଆଯାଇଛି। ତେଣୁ ସେହି ପ୍ରକଳ୍ପଗୁଡ଼ିକ କେତେ ଦୂର ଆଗେଇଛି ଏବଂ କ'ଣ ପ୍ରତିବନ୍ଧକ ରହିଛି ସେ ନେଇ ମଧ୍ୟ ଆଜିର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ତାପରେ ରହିଛି ଯାହାକି
ଆଚ୍ଛା ଥବିର, ଆମେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦୁଇଟି ଦୃଶ୍ୟପଟ ଦେଖୁଛୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା ବୈଠକ କରୁଛନ୍ତି ଏବଂ ବିଭିନ୍ନ ବିଭାଗର ବିଭାଗୱାରୀ ସମୀକ୍ଷା କରୁଛନ୍ତି। ଅନ୍ୟ ପଟରେ ଯଦି ଆମେ ଦେଖିବା, ବିରୋଧୀ ମଧ୍ୟ ଅନେକ ପ୍ରସଙ୍ଗ ନେଇକି ଘେରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଦଳ ବର୍ତ୍ତମାନ ଏଇ ଯୋଉ ବିଭାଗର ପୁରା ତଥ୍ୟ ସାମ୍ନାକୁ ଆସିବ, ତାପରେ ବିରୋଧୀଙ୍କର ଚାଲକୁ ଆପଣ କେମିତି ଦେଖୁଛନ୍ତି ଥବିର?
ଦେଖନ୍ତୁ, ବିଭାଗବାରୀ ସମୀକ୍ଷା ଏବଂ କାର୍ଯ୍ୟଶୈଳୀ, ମନ୍ତ୍ରୀଙ୍କ ଦକ୍ଷତା ଏବଂ ନିର୍ବାଚନ ଇସ୍ତାହାରକୁ କାର୍ଯ୍ୟକାରୀ କେତେ ଦିଆଯାଇଛି ତା ଉପରେ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ସରକାରୀ ସ୍ତରରେ ଗୋଟେ ପଟେ ବିଭାଗବାରୀ ସମୀକ୍ଷା ଚାହୁଥିବା ବେଳେ ଅନ୍ୟପଟେ ଏହାକୁ ସମାଲୋଚନା ମଧ୍ୟ ବିରୋଧୀ କରିଛନ୍ତି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ କୁହନ୍ତୁ, ଆଇନ କୁହନ୍ତୁ, ସ୍କୁଲ ଓ ଗଣଶିକ୍ଷା କୁହନ୍ତୁ, ଏହି ତିନୋଟି ବିଭାଗର ବିଫଳତାକୁ ନେଇ ମଧ୍ୟ ବିଜେପି ରାଜ୍ୟ ସରକାରଙ୍କୁ ଘେରିଥିଲା ଏବଂ କଂଗ୍ରେସ ମଧ୍ୟ ଏହାକୁ ସମାଲୋଚନା କରିଛି। କେବଳ ଲୋକ ଦେଖାଣିଆ ଏବଂ ଇଲେକ୍ସନ ଇୟର ଆଗକୁ ଥିବାରୁ ରାଜ୍ୟ ସରକାର ଏଭଳି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେହେତୁ ରାଜ୍ୟ ସରକାରଙ୍କର ଯୁକ୍ତି ହେଉଛି, ଯେହେତୁ ବର୍ଷ ତମାମର କ'ଣ କାର୍ଯ୍ୟ କରାଯାଇଛି ଏବଂ ଆଗକୁ କ'ଣ କରାଯିବ ସେ ନେଇ ମଧ୍ୟ ରାଜ୍ୟ ସରକାର ସେଥିପାଇଁ ପ୍ରାଥମିକତା ଦେଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଉଥିବା ବେଳେ ଅନ୍ୟ ବିରୋଧୀ ଦଳ ଏହାକୁ ମଧ୍ୟ ସମାଲୋଚନା କରୁଛନ୍ତି। ତେବେ ଯାହା ବି ହେଉ, ପରସ୍ପର ଆରୋପ ପ୍ରତ୍ୟାରୋପ ବୟାନବାଜି ଭିତରେ ବର୍ତ୍ତମାନ ବିଭାଗ।
ଅନେକ ବିରୋଧୀ ଏହାକୁ ସମାଲୋଚନା କରୁଛନ୍ତି। ପରସ୍ପର ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଚାରିଟି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ସୂଚନା ପାଇଁ।